କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲେଡି ବସ୍। ଆଜି ଟିକେ ଡିଫରେଣ୍ଟ ଭିଡ଼ିଓ ହେବ। ଆଜି ମୁଁ ଚିକପେଟ୍ ଯାଉଛି ପ୍ରଥମ ଥର ପାଇଁ। ମୁଁ ଆଗରୁ କେବେ ବି ଯାଇନି ବାଙ୍ଗାଲୋର ଆସିଲା ପରଠୁ। ତ ସେଇଠି ସବୁ କେମିତି କ'ଣ ଅଛି ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ସେଠି ସବୁଠୁ ଭଲ ଜିନିଷ ହେଲା, ଆପଣ ଯେଉଁଠି ବି ରୁହନ୍ତୁ, ଅନଲାଇନ୍ ଆରାମସେ ଆପଣଙ୍କୁ ଯାହା ବି ପସନ୍ଦ ହେଉଛି, ନହେଲେ ସେମାନେ ଭିଡ଼ିଓ କଲ୍ ବି ପ୍ରୋଭାଇଡ଼ କରୁଛନ୍ତି, ଯେଉଁଟାକି ମୁଁ ବି ଜାଣିବାକୁ ପାଇଲି। ତ ସିପିଂ ଚାର୍ଜେସ୍ ପଡ଼ିବ। ବାକି ଆପଣ କେମିତି କ'ଣ କିଣିପାରିବେ, କ'ଣ ସବୁ ସେଠି ମିଳୁଛି, ସେଇଟା ମୁଁ ଆପଣଙ୍କୁ ଏଇ ବ୍ଲଗ୍ରେ ହିଁ ଦେଖେଇବି। ଆଉ ଯେଉଁମାନେ ବାଙ୍ଗାଲୋରରେ ରହୁଛନ୍ତି ସେମାନଙ୍କୁ ଆରାମସେ ଘରକୁ ଡେଲିଭରି ହେଇଯିବ, ଆଉ ଯେଉଁମାନେ ବାହାରେ ରହୁଛନ୍ତି ସେମାନେ ଆରାମସେ ସେଠୁ ମଗେଇ ପାରିବେ। ତ ଦେଖିବା ଜିନିଷ କେମିତି କ'ଣ ଅଛି, ମୋର କେତେ ଜିନିଷ କ'ଣ ପସନ୍ଦ ଆସୁଛି। ତ ଆମେ ଏବେ ବାହାରିଲୁଣି, ତ ମୁଁ ରେଡ଼ି ହେଇସାରିଲି, ତ ଚାଲନ୍ତୁ ଯିବା। ବହୁତ ଗରମ ହେଉଛି ଏବେ, ମାନେ ଏପ୍ରିଲ ମାସ ହେଲେ ବାଙ୍ଗାଲୋରରେ ଗରମ ଟିକେ ହୁଏ, କିନ୍ତୁ ଏଇଟା ମାର୍ଚ୍ଚରୁ ଏତେ ଗରମ ଜାଣିବ ମୋ ମୁହଁ ଖାଲି ଝାଳ ଝାଳ ବାହାରୁଛି। ତ ଏଇଟାକୁ ଆମ ଘର ପାଖରୁ ସେଟା ଟିକେ ବହୁତ ଦୂର, ତ ସେଥିପାଇଁ ଯିବା ପାଇଁ ଟିକେ ଟାଇମ୍ ଲାଗିବ। ମିନିମମ୍ 17 କିଲୋମିଟର ଦେଖାଉଛି। ତ ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ଦେଖାଉଛି। ଆଜି ମୁଁ ଏଇ ଚୁଡ଼ିଦାରଟା ପିନ୍ଧିଛି, କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟରେ କହିବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓ ଟିକେ ପୁରା ଏନ୍ଜୟ କରନ୍ତୁ। ଆଉ ସବୁ ଯେଉଁ ବି ସପ୍କୁ ମୁଁ ଯିବି, ଚେଷ୍ଟା କରିବି ଯେ କି ତାଙ୍କର ନମ୍ବର ଆଉ ତାଙ୍କର ଯାହା ବି ମାନେ ସିପିଂ କ'ଣ ସବୁ ଫ୍ୟାସିଲିଟି ଅଛି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବାକୁ ନିଶ୍ଚିନ୍ତ ମାନେ ଚେଷ୍ଟା କରିବି। ସେଠି ଫ୍ୟାବ୍ରିକ୍ସ ମିଳୁଛି, ଜୁଏଲାରୀ ମିଳୁଛି, ଶାଢ଼ୀ ମିଳୁଛି, ସବୁ ମିଳୁଛି। ମୁଁ ଆଜି ଗୋଟେ ଦିନର କେତିକି କଭର୍ କରିପାରୁଛି, ଯେହେତୁ ସେଇଟା ବହୁତ ହି ରସ୍ ରହୁଛି। ଆଜି ଭିଡ଼ିଓଟା କାଲି ଆସିବ, କିନ୍ତୁ ମୁଁ ସାଟର୍ଡେ ଯାଉଛି। ତ ଆଜି ହେଉଛି ଶନିବାର, ଶନିବାରରେ ବି ଭିଡ଼ ରହିବ। ଶନିବାର, ରବିବାରରେ ମୁଁ ଜାଣିଛି କି ପୁରା ବନ୍ଦ ରହୁଛି ଚିକପେଟ୍। ଆଉ ଶନିବାର ନ ତ ଅବଭିୟସଲି ସେଦିନ ଯେହେତୁ ମାନେ ଲାଷ୍ଟ ଡେ ଅଛି, ମାନେ ସପ୍ତାହ ଭିତର, ତ ସେଟା ଟିକେ ଗହଳି ରହିବ। ତ ଦେଖିବା କେମିତି କ'ଣ ହେଉଛି। ତ ଚାଲନ୍ତୁ ଯିବା, ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି ଏବେଠୁ।
ତ ଏଇଟା ହେଉଛି ଜରି ଆଣ୍ଡ ସିଲ୍କ ହାଉସ୍। ଏଇଟା ମୁଁ ଫାର୍ଷ୍ଟ ଷ୍ଟୋରକୁ ଆସିଲି। ଚାଲନ୍ତୁ ଦେଖାଉଛି ଏଥିରେ କ'ଣ ସବୁ ମିଳୁଛି ଆଉ କ'ଣ ସବୁ ଅଛି। ଏଇଠି ବହୁତ ଭଲ ଭଲ ଫ୍ୟାବ୍ରିକ୍ସ ମିଳୁଛି। ତ ଦେଖିପାରୁଥିବେ ଯେ କି ବହୁତ ସାରା କଲେକ୍ସନ୍ ଅଛି। ତ ଇଏ ମୋତେ ଦେଖେଇବେ ଏବେ ସବୁ କ'ଣ, ଆଉ ତାଙ୍କ ଷ୍ଟୋର୍ ବିଷୟରେ ବି କହିବେ। ଆଉ ୟାର ଲିଙ୍କ୍ ଆପଣ ଆମ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ତ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ଆଉ ଯଦି ବି କିଣିବାର ଥିବ, ଆପଣ ଆରାମସେ ଅନଲାଇନ୍ ବି ପରଚେସ୍ କରିପାରିବେ ୟାଙ୍କ ଷ୍ଟୋରରୁ ହ୍ୱାଟ୍ସଆପ୍ ମେସେଜ୍ କରିକିନା। ତ ଭିଡ଼ିଓ କଲ୍ ବି ଆଲାଉ ଅଛି। ୟାଙ୍କ ନମ୍ବର ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି।
बहुत अच्छा अच्छा कलेक्शन है आपका।
Thank you Bigyan. So actually हमारा स्टोर ऑलमोस्ट 100 साल पुराना है यहाँ पे चिकपेट में। हम फैब्रिक्स में ही स्पेशलाइज करते हैं, मोस्टली एम्ब्रॉयडर्ड फैब्रिक्स, बनारसी हो, ऑर्गेन्जा हो, लखनवी हो, टसर पे हो, वेलवेट पे हो या गज्जी सिल्क टाइप फैब्रिक। तो हमारी स्पेशलाइजेशन ही है to provide our customers designer fabrics for low rates. तो आप देखिएगा पूरा वीडियो।
हाँ, ये सब क्या है ये?
ये जो है ये टसर सिल्क फैब्रिक है, ये बनारस से आता है और काफ़ी सारे कलर्स हैं। ये आप
इसका क्या मीटर है?
लाइनिंग में भी यूज़ कर सकते हैं और बॉटम में भी यूज़ कर सकते हैं आप, या ब्लाउज में भी यूज़ कर सकते हैं। ये अबाउट 90 रुपीज़ पर मीटर है इसके फैब्रिक्स।
हाँ।
ऐसे डिज़ाइनर नेट फैब्रिक्स भी आते हैं हमारे पास। देखिए, एम्ब्रॉयडरी काफ़ी अच्छा होता है इसका।
आप ऑनलाइन भी तो मतलब कोरियर कर सकते हैं ना?
हाँ, हम तो we courier actually world wide, कहीं भी आप हैं तो we will courier.
कहीं भी।
अगर 1 मीटर चाहिए तो भी हम कोरियर कर सकते हैं। ऑफ कोर्स कोरियर के जो चार्जेस है वो तो एक्स्ट्रा लगेंगे, बट देखिए यहाँ पे काफ़ी सारे फैब्रिक्स हैं।
हाँ, ऊपर वो जो पिंक वाला है वो भी अच्छा लग रहा है।
ये वाला ना, ये ऑर्गेन्जा फैब्रिक है, ये देखिए, multi colour with embroidery.
इसका क्या है पर मीटर?
520 रुपये पर मीटर। फिर
ऊपर वो सब क्या है?
ये जो है, और आप यहाँ पे अगर आप कैमरा दिखाएंगे, ये जो है और वो जो है, ये पूरे भगवान के पोशाक के लिए फैब्रिक्स है।
अच्छा, हाँ, ये दुपट्टा भी है इधर सब?
जी, हमारे पास क्या है, ये थोड़े हैवी वाले दुपट्टा होते हैं, यानी मोती वर्क वाले या वहाँ पे एम्ब्रॉयडर्ड नेट के ऊपर।
नेट का
हाँ, ये क्या है, मोस्टली मेन फंक्शंस के लिए जो होते हैं ना, उसके लिए हमने थोड़े कलेक्शंस रखे हैं।
क्योंकि हमारे काफ़ी सारे कस्टमर्स होते हैं जिनको मिक्स एंड मैच के लिए दुपट्टा भी होना चाहिए, तो we have kept some nice dupatta उनके लिए।
ठीक।
और यहाँ पे जो है ये लखनवी फैब्रिक है, जॉर्जेट के ऊपर है, लखनवी चिकनकारी जो बोलते हैं ना, तो काफ़ी सारे कलर्स हैं और हमारे डिज़ाइन चेंज होते रहते हैं।
हाँ।
फैब्रिक बेस तो ऑलमोस्ट सेम होता है, चाहे ये जॉर्जेट हो या नेट हो या ऑर्गेन्जा हो या वेलवेट हो या बनारसी हो, डिज़ाइन कीप चेंजिंग। तो currently this is priced at 220 rupees per metre.
या बहुत अच्छा है।
Fabric एकदम पतला होता है, क्वालिटी भी अच्छी है,
जॉर्जेट का है ये?
जॉर्जेट का है और कलर्स इतने होते हैं इसके।
हाँ। अच्छा।
और अभी तो वेलवेट तो काफ़ी ट्रेंड में है, तो ऐसे वाले बुट्टे डिज़ाइंड वेलवेट होते हैं,
हाँ। ये बहुत सॉफ्ट भी है।
सॉफ्ट। इसमें कलर्स भी काफ़ी सारे आते हैं।
हाँ।
अभी तो मेरे पास लाइट कलर्स नहीं है, बट आने वाले हैं। और ये this is about 200 rupees per metre. अभी क्या होता है कि बाज़ार में क्या होता है कि कस्टमर आते हैं और पूछते हैं कि
अच्छा, 200। और ये प्लेन वाले देते हैं 350 में।
प्लेन वाले देते हैं, या वो क्या करते हैं, जैसे मेरे ये 1 मीटर में है ना 400 बुट्टे आते हैं, उनके 1 मीटर में 200 या 250 बुट्टे आते हैं, they sell it for 180 rupees.
हाँ। अच्छा।
So I am giving them quality, quality भी दे रहा हूँ, बुट्टे भी ज़्यादा दे रहा हूँ और प्राइस भी एकदम कम होता है। मैं और एक चीज़ दिखा रहा हूँ, ये है बनारसी ब्रोकेड। ये देखिए काफ़ी कलर्स आते हैं, बनारस से है।
हाँ,
ये अराउंड 360 रुपीज़ पर मीटर होता है, एकदम बढ़िया लगेगा इसका।
ये ब्लाउज भी अच्छा लगेगा। हाँ।
ये है बनारसी, बनारस के ब्रोकेड है, बहुत बहुत आते रहते हैं, डिज़ाइन चेंज होते रहते हैं।
इसका बहुत सारे कलर्स भी है।
ये अराउंड 280 रुपीज़ पर मीटर है।
अच्छा।
देखिए काफ़ी सारी फैब्रिक्स है मेरे पास। ये जो मैनिक्विन के ऊपर है सिल्क, गज्जी सिल्क करके फैब्रिक आता है, उसके ऊपर यहाँ पे नीचे एम्ब्रॉयडरी से बॉर्डर की तरह और ऊपर ऑल ओवर एम्ब्रॉयडरी ऐसा होता है,
हाँ, ये पूरा हैंड वर्क है, ये machine Machine work है।
machine work. हमारे पास जो भी आता है ऑलमोस्ट मशीन वर्क ही होता है।
हाँ हाँ।
देखिए फिर बस ये और एक फैब्रिक है, बहुत बढ़िया फैब्रिक है, प्रिंट और एम्ब्रॉयडरी एक साथ। ये 580 रुपये मीटर, 580।
अच्छा।
ତ ମୁଁ ତାଙ୍କ ସପ୍ରୁ କ'ଣ ନେଲି ସେଇଟା ମୁଁ ଭିଡ଼ିଓର ଲାଷ୍ଟରେ ଆପଣଙ୍କୁ ଦେଖେଇବି। ତ ଏବେ ଚାଲନ୍ତୁ ଯିବା ଜୁଏଲେରୀ କଲେକ୍ସନ୍ ଦେଖିବା, ତା ଭିତରୁ ମୋର କ'ଣ ପସନ୍ଦ ହେଉଛି, କେମିତି କଲେକ୍ସନ୍ ଅଛି। ତ ଚାଲ।
କେମିତି ସବୁ ଲାଇନ୍ ଲାଗିଛି ଗାଡ଼ି, ଟ୍ରାଫିକ୍ ପୁରା। ଏମାନେ ସବୁ କାଲି ଆଡ଼କୁ ଯାଇ ପହଞ୍ଚିବେ।
ତ ଏଇଟା ହେଉଛି ସେ ଜୁଏଲେରୀ ସପ୍ ସୁଧା ଫ୍ୟାସନ୍ସ। ଆର ବି ମୁଁ ଆପଣଙ୍କୁ ନମ୍ବର ଆଉ ଲୋକେସନ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତ ଫାର୍ଷ୍ଟ ମୁଁ ଆଗେ ଦେଖେଇ ଦେଉଛି ଆପଣଙ୍କୁ ଏଇ ଯେଉଁ କଲେକ୍ସନ୍ ଗୁଡ଼ାକ ତାଙ୍କ ଷ୍ଟୋରରେ ଅଛି, ବହୁତ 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 ବଢ଼ିଆ କଲେକ୍ସନ୍ ସବୁ ଅଛି। କୁନ୍ଦନଠୁ ଆରମ୍ଭ କରିକି 1 ଗ୍ରାମ ଗୋଲ୍ଡ ହଉ କି ଲଙ୍ଗ ହେଭି ନେକଲେସ୍ ହଉ, ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ସୁନ୍ଦର ଅଛି। ମୁଁ ତ ଗୋଟେ ଯାହା ବି ହେଲେ ନେଇକି ଯିବି, କାହିଁକିନା ମୋତେ ବହୁତ ସୁନ୍ଦର ଦେଖାଯାଉଛି। ତ ତାଙ୍କ ସପ୍ରେ ଯାହା ବି କଲେକ୍ସନ୍ ଅଛି, ଏଗୁଡ଼ା ସବୁ 1 ଗ୍ରାମ ବାଲା ଅଛି। ତ ସବୁଯାକ ମୁଁ ଆଗେ ଦେଖେଇ ଦେଉଛି। ତ ଏଇ ପିଙ୍କ କଲର୍ଟା ମୋତେ ବହୁତ ବଢ଼ିଆ ଲାଗୁଥିଲା, ମୁଁ ପିନ୍ଧିକିନା ବି ଟ୍ରାଏ କରିଛି, ସେଇଟା ଆପଣଙ୍କୁ ଦେଖନ୍ତୁ, ଆଗକୁ ଦେଖିଲେ ଜାଣିପାରିବେ। ତ ସେଇଟା ମୁଁ ଫାଇନାଲି ଆଣିଲି, ମୋତେ ବହୁତ ସୁନ୍ଦର ଲାଗିଲା। ଆକୁ ଭିକ୍ଟୋରିଆନ୍ ନେକଲେସ୍ କହୁଛନ୍ତି, ଲଙ୍ଗ ବିଟ୍ସର ହେଭି ନେକଲେସ୍। ତ ବହୁତ ସୁନ୍ଦର କଲେକ୍ସନ୍ ଅଛି, ଆପଣମାନେ ବି ଆସନ୍ତୁ ଆଉ ଏଇଠି ନିଅନ୍ତୁ। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଏଇ ଲୋକେସନ୍ରେ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଲାଷ୍ଟରେ କହିବି।
300 रुपीज़ से 300 रुपीज़ स्टार्टिंग से 1700, 2000 तक हमारे पास बैंगल्स मिलेंगे।
हाँ। कलेक्शन बहुत अच्छा है।
हाँ, एक बार विजिटिंग करना पड़ेगा इधर, बस ये विजिटिंग किया तो हमारे पास सभी मिले। ये एंटीक कुंदन एंटीक है, इसमें स्टार्टिंग आके आपको सभी का मतलब कुंदन नेकलेस, कुंदन हार सभी को मैच हो जाएगा। 3470 से स्टार्टिंग पड़ेगा। सिंगल कड़स मिलेगा, बैंगल्स मिलेगा तो बैंगल्स मिलेगा।
प्राइस भी सब ठीक है। अच्छा।
हाँ, सभी एग्जैक्ट प्राइस नहीं बता रहा हूँ आपको।
हाँ।
हम बोलेंगे इधर एक प्राइस, दूसरा लोग बोलेगा एक अलग। इधर आए तो मालूम पड़ेगा एग्जैक्ट होना बोले तो स्क्रीनशॉट भेज सकते हैं।
हाँ, यहाँ पे आप हिंदी अच्छा बोल लेते हो, हिंदी नहीं बोल पाते कोई भी। ठीक है, thank you.
Okay ma'am.
ଏଇଗୁଡ଼ାକ 1 ଗ୍ରାମ ନୁହଁ, ଏଇଟା ନର୍ମାଲ୍ ଅଛି, କିନ୍ତୁ ଆର ପ୍ରାଇସ୍ ବହୁତ ରିଜନେବଲ୍ ଅଛି। ଆଉ ଅନ୍ୟ ଜାଗାରେ ତ ବହୁତ 4000, 5000, ପ୍ରାଇସ୍ ସବୁ କମ୍ ଅଛି, କିନ୍ତୁ ସବୁର ଅଲଗା ଅଲଗା ପ୍ରାଇସ୍ ଅଛି।
ರೌಂಡ್ ಹೊಡ್ಕೊಂಡು ಹಾಕೊಂಡು ಹಾಕೊಂಡು ಹೋಗಿ ಬಂದು ಬಂದು
ಆಯ್ತು, ಬನ್ನಿ, ಖಂಡಿತ ಬನ್ನಿ.
I like this earring.
Mirror नहीं है ना उधर?
ಅಕ್ಕ, ಒಂದು ಸ್ವಲ್ಪ ಮಿರರ್ ಕೊಡಕ್ಕ ಅಕ್ಕ.
अच्छा लग रहा है। इसमें और क्या क्या कलर है?
इसमें mint green, mint pink, blue और मेरून सभी है।
मिंट पिंक एक दिखाइए।
ଏଇଟା ମୋତେ ଭଲ ଲାଗୁଛି, କିନ୍ତୁ ତା ବିଟ୍ସ ଗୁଡ଼ାକ ବହୁତ ହି ମୋଟା ମୋଟା ଅଛି। ତ ଦେଖିବା ଆଉ କ'ଣ କଲେକ୍ସନ୍ ଅଛି।
अच्छा लगा।
ତ ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା। ଦେଖିପାରୁଥିବେ ବା ମାନେ କାମ ବହୁତ ସୁନ୍ଦର ହେଇଛି। ତ ଫାଇନାଲି ଏଇଟା ମୁଁ ଆଣିଲି, ମୋତେ ବହୁତ ସୁନ୍ଦର ଲାଗିଲା ଏଇଟା। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ।
ତ ମୁଁ ଯେମିତିକି କହିଥିଲି ଯେ କି ଘରେ ପହଞ୍ଚି ସାରିଲା ପରେ ମୁଁ ଆରାମସେ ବସିକିନା ଆପଣଙ୍କ ସହିତ ସେୟାର କରିବି କ'ଣ ଆଣିଥିଲି। ଆଉ ଯେଉଁଟା କହିଥିଲି ଯେ କି ମୁଁ ଲାଷ୍ଟକୁ କହିବି ସେ ଜାଗାରେ ପ୍ରୋବ୍ଲେମ୍ କ'ଣ। ବହୁତ ଗହଳି, ମାନେ ଆପଣ ଶାନ୍ତିରେ ମାନେ ନିଶ୍ୱାସ ବି ନେଇହେବନି, ଏତିକି ସରୁ ଗଳି। ତାପରେ କାଲି ମାନେ ସିଏ ତାଙ୍କୁ ପୋଲିସ
ତ ପୋଲିସ କହିଲା, ମୁଁ ଗାଡ଼ି ପାର୍କିଂ ପାଇଁ ରାସ୍ତା ଖୋଜୁଥିଲି। ତ ମୁଁ ଯେତେବେଳେ ଗୋଟେ ୱାନ୍ ୱେରେ ପଶେଇ ପୁରେଇ ଦେଇଛି ଗାଡ଼ି, ଗାଡ଼ି ସବୁଆଡ଼ୁ ମାନେ ରିଭର୍ସ ଆସିଲା। ମୁଁ ମୋର ମାଡ଼ି ଚାଲିଛି। ମୋତେ ପୋଲିସ ପଛରୁ ଡାକିକି କହୁଛି, "ହେ ହେ, କୁଆଡ଼େ ଯାଉଛୁ ଇଆଡ଼େ?" ମୁଁ କହିଲି, ଯାଉଛି ଯୋଉ ଜାଗା ଖୋଜିବା ପାଇଁ, ଗାଡ଼ି ରଖିବା ପାଇଁ। କହିଲେ, ସେପଟେ ବୋର୍ଡ ପଢ଼ିନୁ କ'ଣ ଲେଖା ହେଇଛି ୱାନ୍ ୱେ? ଯାଉଛୁ ନା ଏମିତି ଗାଡ଼ି ଯୋଉ କେସ୍ କରିବି ତୋ ନାଁରେ। ମୁଁ ଗାଡ଼ି ବୁଲେଇକି ସିଧା ଆଉ ରହିନି ସେ ଏରିଆରେ।
ସେ ମୋତେ କାଲି କହୁଛନ୍ତି, ତୁ ଯାହା ତୋର କିଣିବାର ଅଛି କି ଯାହା ତୋର ଭିଡ଼ିଓ କରିବାର ତ ସେ ଜଲ୍ଦି କରିବା, ମୁଁ ଆଉ ଗାଡ଼ି ଛାଡ଼ିକିନା ଯାଇପାରିବିନି, ମୋ ଗାଡ଼ି ଉଠେଇକି ନେଇଯାଏ, ତାପରେ ଦୁଇ ଜଣ ଯାକ ଆମେ ମିଶିକି ଯିବା ଥାନାକୁ। ମୁଁ କହିଲି, ହଉ ଥାଉ, ତମେ ଆସନି, ତମେ ଗାଡ଼ି ପାଖରେ ଥାଅ, ମୁଁ 10 ମିନିଟ୍ରେ ଯାଉଛି। ତ ମାନେ ଏମିତି, ହଁ, ବହୁତ ଗହଳି ଜାଗା।
ଗହଳି ଜାଗା।
ଏମିତି ସିଚୁଏସନରେ ମାନେ ଟିକେ ସପିଂ କରିବା ଟିକେ ଭାରି କଷ୍ଟ। ମାନେ ତାପରେ ବି ଭିଡ଼ିଓ କରି ଦେଖିବା, ତାପରେ ଏତିକି ଛୋଟ ଗଳି ଭିତରେ ଟ୍ରକ୍, ବାଇକ୍, ତାପରେ ପୁଣି ତାଙ୍କର ଯେଉଁ ଜିନିଷ ମାଲ ବଗେରା ସବୁ ବୋହିକି ନେଇକି ଯାଉଛନ୍ତି, ସେ ଗାଡ଼ି ବି ମାନେ ତା ଭିତରେ ପଶିଛି। ଆପଣଙ୍କ ଗାଡ଼ି ବାଜି ବୁଜିକି ଖଣ୍ଡିଆ ଖାବରା ହବ, ବହୁତ କିଛି ହବ। ତ ଆପଣ ଯଦି ଓଲାରେ ହଉ କି ମାନେ ଗାଡ଼ି ବାଡ଼ିରେ ଯିବେ, କାରରେ ଛାଡ଼ି ଦେଇକି ଆପଣଙ୍କୁ କିଏ ପଳେଇ ଆସିବେ, ଆପଣ ଚାଲିକିନା ଯଦି ଆପଣ ସେଇ ଜାଗା ବୁଲି ପାରିବେ, ତାହେଲେ ସେଇଟା ସବୁଠୁ ଭଲ। ପ୍ରଥମ କଥା ହେଉଛି, ମୁଁ ଜାଣିଥିଲି ସେ ଜାଗା ବହୁତ ଗହଳି। ଆଗରୁ ମୁଁ ବହୁତ ଶୁଣିଛି, କିନ୍ତୁ ମୁଁ କେବେ ଯାଇନଥିଲି ଏଇ ଗହଳି ପାଇଁକା ହିଁ, କାହିଁକିନା ମୁଁ ଜମା ଗରମ ସମ୍ଭାଳି ପାରିବିନି। ଆଉ ଏକ ତ କୋଭିଡ଼ ଟାଇମ୍ ଥିଲା ଯେତେବେଳେ ମୁଁ ଏଠିକି ଆସିଥିଲି ବାଙ୍ଗାଲୋର, ତ ସେ ଜାଗାକୁ ତ ଯାଇ ହେବନି। ତ ଏଇ ଦୁଇଟା ଦୋକାନ ମୁଁ ସ୍ପେସିଫିକ୍ ଯାଇଥିଲି ଏଥିପାଇଁ, କାହିଁକିନା ମୁଁ ଆର ରିଭ୍ୟୁ ବହୁତ ଭଲ ଶୁଣିଥିଲି, ଜରି ଆଣ୍ଡ ସିଲ୍କ ହାଉସ୍ ଯେଉଁଟା ମୁଁ ଫାର୍ଷ୍ଟ ଗଲି, ତ ସେଇଠୁ ମୁଁ ଦୁଇଟା ଜିନିଷ ଆଣିଥିଲି। ଗୋଟେ ଫ୍ୟାବ୍ରିକ୍ ଆଣିଛି ଯେଉଁଟାକି ମୁଁ ଷ୍ଟିଚ୍ କରିବି, ଆଉ ଗୋଟେ ଦୁପଟ୍ଟା ଆଣିଥିଲି। ତା ଦୁପଟ୍ଟା ବହୁତ ସୁନ୍ଦର ଅଛି, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଆଉ ଜୁଏଲେରୀ ବି ମୁଁ ଦେଖିଥିଲି, ଯେଉଁଟା ସୁଧା ଫ୍ୟାସନ୍ସ କହୁଛନ୍ତି, ସେଇଟା ବହୁତ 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 ମାନେ ପ୍ରାଇସ୍ ତ ସେସବୁ ଜିନିଷରେ ଟିକେ ଆସିବ ଏକ୍ସପେନ୍ସିଭ୍, କିନ୍ତୁ ହଁ, ଡିଜାଇନ୍ ମାନେ ଏତେ ଛୋଟ ଛୋଟ ଡିଜାଇନ୍, ମାନେ ପୁରା ଏମିତି ନାହିଁ ଯେ କି ଯାହା ବେକର ସହିତ ଯାହା କାନର ନେଇଛନ୍ତି, ସେମିତି ନାହିଁ। ଆପଣ ସେ ଭିଡ଼ିଓ ତ ଦେଖିଛନ୍ତି, ଆପଣ ଦେଖିକି ଜାଣିପାରୁଥିବେ କେଉଁଟା ଆପଣ ବାରି ପାରିବେନି ଯେ କି ଏଇଟା ଭଲ ହେଇନି, ଏଇଟା ଚଳିବ, ସେମିତି ନାହିଁ। ସବୁ ଜିନିଷ ଉପରେ ଲୋଭ ଆସିବ, କିନ୍ତୁ ଲୋଭ ମୋର ଗୋଟିଏ ଜିନିଷ ଉପରେ ବେଶୀ ଥିଲା। ଆକ୍ଚୁଆଲି ମୋର ସେ ଭିକ୍ଟୋରିଆନ୍ ଜୁଏଲାରୀ କିଛି ବି ନଥିଲା, ତ କେବେ ବି ମୋର ସେ ନଥିଲା। କିନ୍ତୁ ହଁ, ମୋତେ ସବୁ ପ୍ରକାର ଷ୍ଟାଇଲ୍ କ୍ୟାରି କରିବାକୁ ଭଲ ଲାଗେ। ଆପଣ ଯେମିତି ବି ପିନ୍ଧୁଛନ୍ତି, ଯାହା ବି ଆପଣ ଲଗାଉଛନ୍ତି, ଆପଣଙ୍କୁ ମାନିବା ଦରକାର ଆଉ ଆପଣ ସେଟାକୁ ଠିକ୍ସେ କ୍ୟାରି କରିପାରୁଥିବା ଦରକାର। ତ ଆପଣ ଯାହା ବି ପିନ୍ଧିଲେ ଭଲ ଲାଗିବ। ତ ସେଇ ଜୁଏଲାରୀ ମୋ ପାଖରେ କେବେ ବି ନଥିଲା। ସବୁ ପ୍ରକାର ଜୁଏଲାରୀ ମୁଁ ରଖିଛି ଆଣିକି, କିନ୍ତୁ ସେଇ ଟାଇପ୍ର ନଥିଲା। ତ ସେଥିପାଇଁ ମୋତେ ବହୁତ ଲୋଭ ଲାଗିଲା। ଏକ ତ ଭାବିଲି ଏତେ ବାଟକୁ ପାଖ ବାଟ ହେଇନି ଯେ କି ମୁଁ ହଁ ନାଇଁ ପରେ କେତେବେଳେ ଦରକାର ହେଲେ ନେଇ ଆସିବି, ତ ସେମିତି ଭାବିକିନା ମୁଁ କହିଲି ନାଇଁ, ଏଇଟା ନେଇଯାଉଛି। ଆକ୍ଚୁଆଲି ବହୁତ ଜାଗାରେ ସେଇଟା ବହୁତ ହି ଏକ୍ସପେନ୍ସିଭ୍। ଆପଣମାନେ ଦେଖୁଥିବେ, ସର୍ଚ୍ଚ କରିକି ଦେଖିପାରିବେ। ଭିକ୍ଟୋରିଆନ୍ ଜୁଏଲାରୀ ମାନେ 10,000ରୁ ଷ୍ଟାର୍ଟିଂ କରନ୍ତୁ, 15,000, 20,000। ତା ଦେହରେ ମାନେ ସେମାନେ ଗୋଲ୍ଡ ହଉ କି ଡାଇମଣ୍ଡ ହଉ, ସେଇଟା ବି ସ୍ପେସିଫିକ୍ ସେମାନେ ଅର୍ଡ଼ର ଦେଇକି ବନଉଛନ୍ତି, ବହୁତ କଷ୍ଟଲି। ତ ଆପଣଙ୍କୁ ମୁଁ ପ୍ରଥମେ ଦେଖୁଛି ଜରି ଆଣ୍ଡ ସିଲ୍କରୁ କ'ଣ ଆଣିଥିଲି। ତାଙ୍କର ବ୍ୟାଗ୍ ଦେଖନ୍ତୁ, ଜରି ସିଲ୍କ ଜରିଆର କେଉଁଠି ଲୋକେସନ୍ ଅଛି ତାର ମୁଁ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଦେଇଦେବି, ତାଙ୍କ ନମ୍ବର ବି ଦେଇଦେବି। ଆପଣ ଆରାମସେ ଭିଡ଼ିଓ କଲ୍ କରିବେ, ଆପଣଙ୍କ ସେ ଯେଉଁ ଟାଇପ୍ର ଦରକାର ଥିବ ତାଙ୍କୁ ପଠାଇ ପାରିବେ।
ସେ ବାଙ୍ଗାଲୋର ଭିତରେ ବୋଧେ 80 ରୁପିଜ୍ ଚାର୍ଜ କରୁଛନ୍ତି। ବାକି ଆପଣ ଯେଉଁ ବି ଜାଗା ଅଛି, ସବୁ ଜାଗାକୁ ସେ ଡେଲିଭରି ଦେଉଛନ୍ତି, ଯେଉଁଟାକି ଆପଣ ସେ ନିଜେ ତାଙ୍କୁ କହିଛନ୍ତି, ଆପଣ ଶୁଣିଛନ୍ତି। 100 ବର୍ଷର ତାଙ୍କର ସେଇ ସପ୍ଟା। ଏଇଟା ହେଉଛି ସେଇ ଦୁପଟ୍ଟାଟା। ଏଇଟା ସିଫନ୍ ଅଛି, ଏଇଟା ଲେସ୍ ଅଛି ସାଇଡ଼୍ରେ ଆଉ ଛୋଟ ଛୋଟ ବୁଟି ସିକ୍ୱେନ୍ସର କାମ ହେଇଛି। କଲର୍ଟା ବହୁତ ସୁନ୍ଦର ଲାଗିଲା। ଆର ଗୋଟେ ରେଡ୍ କଲର୍ ଥିଲା, କିନ୍ତୁ ସେ ରେଡ୍ଟା ଏତେ ମାନେ ଭଲ ଲାଗୁନଥିଲା ମୋତେ। ଆ ସହିତ ପେୟାର କରିକି ମୁଁ ଆଣିଛି ପୁରା ହ୍ୱାଇଟ୍ର ସାଟିନ୍। ତ ଏଇଟା ବନେଇ ସାରିଲା ପରେ ଫୁଲ୍ ସ୍ଲିଭ୍ ମୁଁ ବନେଇବି। ଏଇଟା ପୁରା ବନେଇ ସାରିଲା ପରେ ଲୁକ୍ ବହୁତ ବଢ଼ିଆ ଆସିବ। ମାନେ ମୁଁ ଜଷ୍ଟ ପକେଇକି ଦେଖେଇ ଦେଉଛି। ଏଇ ଦୁଇଟା ଜିନିଷ ମୁଁ ଆଣିଲି ସେଠୁ, ମୋତେ ବହୁତ ଭଲ ଲାଗିଲା। ଏଇଟାକୁ ଷ୍ଟିଚ୍ କଲା ପରେ ମୁଁ ନିଶ୍ଚିନ୍ତ ଆପଣଙ୍କ ସହିତ ସେୟାର କରିବି। ତ ଜରିଓ ସିଲ୍କସରୁ ମୁଁ ଏଇ ଦୁଇଟା ହିଁ ଆଣିଥିଲି, ଆଉ ବାକି ସେଇଠୁ ଆଉ କିଛି ଆଣିନି। ଆଉ ପ୍ରାୟତଃ ମୁଁ ବହୁତ ଗୋଟେ ବ୍ଲାକ୍ କଲର୍ ସୁଟ୍ଟେ ଦେଇଛି, ସେ ଷ୍ଟିଚ୍ କରିକି ସେତେବେଳେ ଯାଏଁ ଦେଇନାହାନ୍ତି। ତ ନେକ୍ସଟ ହେଉଛି ଏଇଟା, ଯେଉଁଟାକି ଆପଣମାନେ କାଲି ଦେଖିଥିବେ, ସୁଧା ଫ୍ୟାସନ୍ସ। ତ ସୁନ୍ଦର ପ୍ୟାକିଂ ବି ବହୁତ ବଢ଼ିଆ ସେ କରିକି ଦେଇଛନ୍ତି, ବହୁତ ସୁନ୍ଦର ସେ ପ୍ୟାକିଂ କରିଛନ୍ତି। ଏଇଟା ମୁଁ ଆଉ ଖୋଲିକିନା କାହିଁ ଦେଖେଇବି, ଆପଣ ତ ଅଲରେଡ଼ି କାଲି ଦେଖିଦେଇଛନ୍ତି ସେଠି। ଫିର୍ ବି ମୁଁ ଦେଖେଇ ଦେଉଛି ଆଉ ଥରେ ପାଖରୁ। ସବୁ ଷ୍ଟୋନ୍ ୱାର୍କ ହେଇଛି, କେତେ ସୁନ୍ଦର ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ମୋର ଏମିତି ଟୋଟାଲି କିଛି ବି ନଥିଲା। ବାକି ତ ଆପଣ ଭିଡ଼ିଓରେ ଦେଖିଥିବେ, ମୁଁ ଗୋଟେ ପିନ୍ଧିକି ଦେଖେଇଛି, କେମିତି ଲାଗୁଥିବ ଆପଣ ଜାଣିପାରୁଥିବେ। ମୋତେ କମେଣ୍ଟରେ ନିଶ୍ଚିତ କହିବେ। ଆଉ ଏଇଟା ମାନେ ଛିଣ୍ଡିବାର କୌଣସି ପ୍ରଶ୍ନ ହିଁ ଉଠୁନି, କାହିଁକିନା ଏତେ ମୋଟା ମୋଟା ମାଳିରେ ସବୁ ଗୁନ୍ଥା ହେଇଛି। ତ ଦେଖିପାରୁଥିବେ, ପଛଟା ଏମିତି ଅଛି। ଆଉ ଏଇଟା ହେଉଛି ତାର ଇୟରିଂ। ତ ବାକି ଏତିକି ଜିନିଷ ହିଁ ମୁଁ ଆଣିପାରିଲି, କାହିଁକିନା ଏତେ ଗହଳି ଭିତରୁ ମୁଁ ଆଉ କିଛି ଆଣିପାରିଲିନି। ତ ଆଶା କରୁଛି ଆଜିର ବ୍ଲଗ୍ଟି ଟିକେ ଡିଫରେଣ୍ଟ ଅଛି ଆଉ ଆପଣମାନଙ୍କୁ ଭଲ ବି ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି ଭଲ ପାଇବା ଦିଅନ୍ତୁ, ବହୁତ ଖୁସି ଲାଗୁଛି। ତ ଆପଣ ଜୁଏଲେରୀ ବି ତାଙ୍କ ଷ୍ଟୋରରୁ ଆରାମସେ କିଣିପାରିବେ। ତାଙ୍କର ବି ମୁଁ ଲିଙ୍କ୍ ଆଉ ନମ୍ବର ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ସେ ଲେଡି ଜଣଙ୍କ ବି କହୁଥିଲେ, ଆପଣ କେତେବେଳେ ଦିନ ଟାଇମ୍ରେ ଆସନ୍ତୁ, କାହିଁକିନା ଦିନ ଟାଇମ୍ରେ ବହୁତ ଫାଙ୍କା ରହୁଛି, ଆପଣ ଆରାମସେ ଭିଡ଼ିଓ କରିପାରିବେ। ଆମେ ଯାହା ବି ଆମର ଜୁଏଲେରୀ ଅଛି ଆରାମସେ ଆପଣଙ୍କୁ ଦେଖେଇ ବି ପାରିବୁ। ତ ସେଟା ଦେଖିବା କେବେ ପସିବଲ୍ ହେଉଛି, କାହିଁକିନା ଏକ ତ ସେ ଯେଉଁ ଗରମ ହେଉଛି, ତାପରେ ପୁଣି ଏତେ ଗହଳି। ମୁଁ ଯେବେ ଯିବି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ। Bye bye.